ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ କାର୍ଯ୍ୟାଳୟରେ ସଭାପତି ପକାଇଛନ୍ତି ତାଲା, ଅଫିସ କାମ ଠପ୍। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କରେ ଅଭାବନୀୟ ଘଟଣା। ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଖୋଦ୍ ବ୍ୟାଙ୍କ ସଭାପତି ଏବଂ ତାଙ୍କ ସହଯୋଗୀ ମିଶିକରି ପକାଇଛନ୍ତି ତାଲା। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ବ୍ୟାଙ୍କ ସମ୍ପାଦକ କରୁଣାକର ସାହୁ। ନିଜ କାର୍ଯ୍ୟାଳୟ ବାହାରେ ଏକ ଚେୟାର ପକାଇ କରୁଛନ୍ତି ଅଫିସ କାମ, ଯାହାର ଭିଜୁଆଲ ଆମ କ୍ୟାମେରାରେ ହୋଇଛି କଏଦ। ଅଭିଯୋଗ, ସଭାପତିଙ୍କ ମନମାନି, ବିଭିନ୍ନ ଅଳ ଦେଖାଇ ବ୍ୟାଙ୍କ ଅର୍ଥ ହଡ଼ପ, ବ୍ୟାଙ୍କ ଗାଡ଼ିକୁ ନେଇ ରାଜନୈତିକ କାର୍ଯ୍ୟରେ ବ୍ୟବହାର କରିବା, ଏବେ ବିକାଶମୂଳକ କାମ ପାଇଁ ଆସିଥିବା 25 ଲକ୍ଷ ଟଙ୍କାକୁ ଲୁଟ୍ ଉଦ୍ୟମ ଭଳି ଅନେକ ଅର୍ଥନୈତିକ କାର୍ଯ୍ୟକୁ ସମ୍ପାଦକ କରୁଥିଲେ ବାରଣ, ଯାହା ଏବେ ତାଙ୍କୁ ପଡ଼ିଛି ମହଙ୍ଗା। ନ୍ୟାୟ ପାଇଁ ଉଚ୍ଚସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କରୁଣାକର। ସେପଟେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପଡ଼ିବାକୁ ନେଇ ବ୍ୟାଙ୍କ କାର୍ଯ୍ୟରେ ଦେଖିବାକୁ ମିଳିଛି ସମସ୍ୟା। ସମ୍ପାଦକ ସ୍ୱରରେ ସ୍ୱର ମିଳାଇଛନ୍ତି କାର୍ଯ୍ୟରତ କର୍ମଚାରୀ ଏବଂ ଖୋଦ୍ ବ୍ୟାଙ୍କ ମ୍ୟାନେଜର। ତୁରନ୍ତ ଏଭଳି ସଭାପତି ଏବଂ ତାଙ୍କ ସହଯୋଗୀଙ୍କ ଅମାନୁଷିକ କାଣ୍ଡକୁ ବିରୋଧ। ଅନ୍ୟପଟେ ସମ୍ପାଦକଙ୍କ ସୁରକ୍ଷା ପାଇଁ ସରକାର ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଏବେ ଦାବି ଜୋର ଧରିଛି। କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।